ଜୟ ଭୀମ ନାଁ ନେଇକି ଜାତିବାଦ ପ୍ରଥା ସୃଷ୍ଟି କରୁଛନ୍ତି। ତ ତା ଭିତରେ ଯେଉଁମାନେ ବି ଆସିକି ଏଠି ଜାତିବାଦ ପ୍ରଥାକୁ ବଢ଼ାବା ଦେଉଛନ୍ତି କି ଆମ ହିନ୍ଦୁ ମଧ୍ୟରେ ଫାଟ ସୃଷ୍ଟି କରୁଛନ୍ତି, ଏଇଟା ସେମାନଙ୍କ ପାଇଁ ଗୋଟେ କଡ଼ା ଜବାବ। ଆଗାମୀ ଦିନରେ ଯାଇକି ଆଜି ଏ ଯୋଉ ଯୁଦ୍ଧ ହେଉଛି ଭୁବନେଶ୍ୱର ରାଜରାସ୍ତାରେ, ଆହୁରି ଆଗକୁ ମଧ୍ୟ ବହୁତ ବଡ଼ ଆକାରରେ ହେବ।
ଆଜି ରାଜରାସ୍ତାରେ କାହିଁକି ଏକତ୍ରିତ ହୋଇଛି ସମ୍ବିଧାନ ସମ୍ମାନ ନେଇ?
ଏଇଥିପାଇଁ ଏକତ୍ରିତ ହେଇଛି କାହିଁକି ନା ଆମ ହିନ୍ଦୁ ସମାଜରେ କିଛି ଏମିତି ଅଛନ୍ତି ଯେଉଁମାନେ କି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାଁ ନେଇକି ଜାତିବାଦ ପ୍ରଥାକୁ ଆଗକୁ ବଢ଼ାଉଛନ୍ତି ଆଉ ଆମ ହିନ୍ଦୁ ସମାଜ ମଧ୍ୟରେ ଯେଉଁ ଫାଟ ସୃଷ୍ଟି କରୁଛନ୍ତି। କାରଣ ଆଜିକା ଡେଟ୍ରେ ଆମ ହିନ୍ଦୁ ସମାଜ, ଆମେ ସମସ୍ତେ ହିନ୍ଦୁ ପ୍ରାଉଡଲି କହୁଛନ୍ତି, କିନ୍ତୁ ଆମ ହିନ୍ଦୁତ୍ୱ ମଧ୍ୟରେ ଏକତା ନାହିଁ। କାହିଁକି ନା ସେ ଏକତାକୁ ଭାଙ୍ଗିବା ପାଇଁ ଏଠି ବହୁତ ଜଣ ଅଛନ୍ତି ଯେଉଁଟାକି ସେମାନେ ଜୟ ଭୀମ ନାଁ ନେଇକି ଜାତିବାଦ ପ୍ରଥା ସୃଷ୍ଟି କରୁଛନ୍ତି। ଜୟ ଭୀମ ସହିତ ଜୟ ଭୀମର ନାରା ଚାଲିଛି। ଆଉ ଏଠି ଡକ୍ଟର ଯେଉଁ ଆମର ଆମ୍ବେଦକର ଯେଉଁ ସମ୍ମିଳନୀ କରିଛି, ସିଏ ଆମେ ଭଗବାନ ଶ୍ରୀରାମଙ୍କ ସହିତ ଆମେ ଯୋଡ଼ି ହେଉଛୁ, କାରଣ ଏଇଟା ଆମର ହିନ୍ଦୁ ସମାଜ। ତ ଏଇଠି ଜୟ ଶ୍ରୀରାମର ନାରା ହିଁ ଚାଲିବା ଦରକାର। ଯେହେତୁ ଆମେ ହିନ୍ଦୁ, ଆମ ସମସ୍ତଙ୍କର ନାରା ଗୋଟିଏ ହିଁ ହେବା ଦରକାର। ତ ତା ଭିତରେ ଯେଉଁମାନେ ବି ଆସିକି ଏଠି ଜାତିବାଦ ପ୍ରଥାକୁ ବଢ଼ାବା ଦେଉଛନ୍ତି କି ଆମ ହିନ୍ଦୁ ମଧ୍ୟରେ ଫାଟ ସୃଷ୍ଟି କରୁଛନ୍ତି, ଏଇଟା ସେମାନଙ୍କ ପାଇଁ ଗୋଟେ କଡ଼ା ଜବାବ। ଆଗାମୀ ଦିନରେ ଯାଇକି ଆଜି ଏ ଯୋଉ ଯୁଦ୍ଧ ହେଉଛି ଭୁବନେଶ୍ୱର ରାଜରାସ୍ତାରେ, ଆହୁରି ଆଗକୁ ମଧ୍ୟ ବହୁତ ବଡ଼ ଆକାରରେ ହେବ।